ମାତ୍ର 5800 ଟଙ୍କାରେ ଆପଣ ଏଇ ସୋଲାର ଝଟକା ମେସିନ୍ ନେବେ, ପୁରା ଫୁଲ୍ ସେଟଅପ୍। ମାନେ 5800 ଟଙ୍କାରେ ଧରନ୍ତୁ ଯାହାର ଗୋଟେ କମ୍ ଏରିଆ ଅଛି, ଗୋଟେ ମାତ୍ର 5800 ଟଙ୍କା ଦେଲେ 1 ଏକରରୁ 3 ଏକର ଭିତରେ ସେ ସପୋର୍ଟ କରିବ। ଯେଉଁ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ସେମାନଙ୍କର ଚୋରି ବହୁତ ହେଉଛି। ମାଛ ଚାଷ କରୁଛନ୍ତି, ଚୋରି ବହୁତ ହେଉଛି। କିନ୍ତୁ ଏଥିରେ ଆପଣଙ୍କର ଚୋରି ହେବ ନାହିଁ। ଏଥିରେ ସେଇଭଳିଆ ସିଷ୍ଟମ ରଖାହେଇଛି, ସେଇଭଳିଆ ସିଷ୍ଟମରେ ଆପଣଙ୍କର ବନେଇ ଦିଆଯିବ, ସେଥିରେ ଚୋରି ହେବ ନାହିଁ। କି ଚୋର ବି ଜାଣିପାରିବେନି ଏଥିରେ କ'ଣ ଲାଗିଛି କ'ଣ ନାହିଁ। ମାଉଁସଟା ତ ଆପଣଙ୍କର ବର୍ଷା ଖାଇଲା ମାନେ ସେ ଖତ ହେଇ ଚାଲିବ, ସେ ନଷ୍ଟ ହେଇଯିବ, ଭାଙ୍ଗିଯିବ। ଏଇଟା ଆପଣଙ୍କର ରଷ୍ଟ ହେବନି, ଆରାମସେ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ଆଉ ଏଇଟା କେବେ ଭାଙ୍ଗିବନି।
ଦର୍ଶକ ବନ୍ଧୁ, ଆପଣଙ୍କର ଫସଲ ଜମି ଅଛି କି? ଆପଣ କିଛି ଚାଷ ଜମିରେ ଚାଷ କରିଛନ୍ତି କି? କିଏ ଫସଲ କିଆରେ ଫସଲ କରିଛି, କିଏ ପୋଖରୀରେ ଚିଙ୍ଗୁଡ଼ି ଚାଷ କରିଛି, କିଏ ନଡ଼ିଆ ଚାଷ କରିଛି, କିଏ ଗୁଆ ଚାଷ କରିଛି। ଏମିତି ଅନେକ ଚାଷ ଆପଣ କରିଛନ୍ତି କି? ଆପଣଙ୍କ ମନ ଭିତରେ ଭୟ ଅଛି, ଯଦି ମୁଁ ଚାଷ କରିଛି, ମୋ ଚାଷ ଜମି କିଏ ନେଇଯିବ, କିଏ ପଶିଯିବ, ବନ୍ୟ ପ୍ରାଣୀ ଷଣ୍ଢ, ବାଘ, ଭାଲୁ, ଗାଈ, ହାତୀ ଏମାନେ ପଶି ନଷ୍ଟ କରିଦେବେ। ଏମିତି ଅନେକ ଲୋକଙ୍କ ମନରେ ଅନେକ ସନ୍ଦେହ ଥାଏ। ସେଥିପାଇଁ ସେମାନେ କିଏ ସିକ୍ୟୁରିଟି ଲଗାନ୍ତି ତ କେତେକ ବ୍ୟକ୍ତି ଅଛନ୍ତି ସେମାନେ ମଣିଷ ଜଗାନ୍ତି, କିନ୍ତୁ ସବୁ ଜଗାଇଲା ପରେ ବି ଚୋରି ହୁଏ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁ ଜାଗାରେ ଆପଣଙ୍କ ଫସଲ କିଆରି, ଆପଣଙ୍କ ନଡ଼ିଆ ଫସଲ କିଆରି, ଆପଣଙ୍କ ଚିଙ୍ଗୁଡ଼ି କିଆରି, ଆପଣଙ୍କ ଘର, ଆପଣଙ୍କ ଅଫିସ, ଆପଣଙ୍କ ସମସ୍ତ ଜାଗା ପୁରା ସୁରକ୍ଷିତ ରହିବ। କୌଣସି ସିକ୍ୟୁରିଟିର ଆବଶ୍ୟକତା ନାହିଁ, କୌଣସି ସିକ୍ୟୁରିଟି ଜଗିବେ ନାହିଁ, ତଥାପି ଆପଣଙ୍କ ଫସଲ କିଆରି, ଆପଣଙ୍କ ଘର ସମ୍ପୂର୍ଣ୍ଣ ସୁରକ୍ଷିତ ହେବ ମାତ୍ର 5800 ଟଙ୍କା ବିନିମୟରେ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ସୋଲାର ଝଟକା ମେସିନ୍ ପାଖରେ। ଏମିତି ଗୋଟେ ନୂଆ ଆବିଷ୍କାର ଯେଉଁ ମେସିନ୍, ଇଏ ମେସିନ୍ଟି ଆପଣଙ୍କ ଏକର ଜମି ହେଉ ବା 2 ଏକର ବା 3 ଏକର, ଯେତେ ଏକର ଜମି ହେଉ, ସମ୍ପୂର୍ଣ୍ଣ ଜମିକୁ ଜଗିବ ଏଇ ସୋଲାର ଝଟକା। ଯେତେବେଳେ କୌଣସି ହାତୀ କି ଚୋର ଆସିବେ, ତାଙ୍କୁ ଝଟକା ଲାଗିବ, ସିଏ ଆଉ ଭିତରେ ପଶିପାରିବେ ନାହିଁ। ସବୁଠୁ ବଡ଼ କଥା ହେଲା, ଇଏ ଝଟକାରେ କୌଣସି ହାତୀ କି ପ୍ରାଣୀ କି କୌଣସି ମଣିଷ ମରିବେ ନାହିଁ, କିନ୍ତୁ ଝଟକା ଖାଇବେ, ଆପଣଙ୍କ ଫସଲ ଜମି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ବର୍ତ୍ତମାନ ପାଇଁ ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ଯିଏ ମ୍ୟାନେଜର ରତିକାନ୍ତ ବାବୁ। ସିଏ ସଂକ୍ଷିପ୍ତରେ ବୁଝେଇବେ ବାସ୍ତବିକ କ'ଣ ଇଏ ସୋଲାର ଝଟକା ମେସିନ୍, କେମିତି ଇଏ ମେସିନ୍ ଆପଣଙ୍କ ଫସଲ ଜଗୁଛି। ରତିକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ବାସ୍ତବରେ କ'ଣ ଇଏ ସୋଲାର ଝଟକା ମେସିନ୍, କେମିତି ଜଗୁଛି, ବିନା ସିକ୍ୟୁରିଟିରେ ଇଏ କେମିତି ଫସଲ କିଆରି କେମିତି କ'ଣ ସବୁ ଜଗୁଛି?
ଦେଖନ୍ତୁ, ଇଏ ହେଉଛି ଯେଉଁ ମେସିନ୍, ଆପଣଙ୍କର ଯେତେ ଏରିଆ ଥାଉ, କେବଳ ଗୋଟେ ତାର ବାଡ଼ ସାହାଯ୍ୟରେ ଆପଣ ଯେଉଁ ଭେଡ଼ ବୁଝୁଛନ୍ତି, ଯେଉଁ ବାଡ଼ କରୁଛନ୍ତି, ପାଚେରୀ ହେଇଗଲା କି ଆପଣଙ୍କର ପିଲର ଦେଇକି ଆପଣ କଣ୍ଟା ତାର ଲଗାଉଛନ୍ତି, ତଥାପି ବାରହା ପଶିଯାଉଛି, କେଉଁଠି ଷଣ୍ଢ ପଶିଯାଉଛନ୍ତି ଗଳିକି, ତ ସେଇ ବାଡ଼କୁ ଆପଣ ଏଇ ଯେଉଁ ତାର ଦ୍ୱାରା ଆପଣ ଅଟକେଇ ପାରିବେ। କେମିତି? ଏଇଟା ଯେଉଁ ମେସିନ୍ ରହୁଛି, ତା ଦେହରେ ଗୋଟେ କରେଣ୍ଟ ଫ୍ଲୋ ହେଉଛି, ଯେଉଁଟାକି ଗୋଟେ ମାଇକ୍ରୋ ସେକେଣ୍ଡରେ ଗୋଟେ କରେଣ୍ଟ ଫ୍ଲୋ ହେଉଛି। ସେଇ ମାଇକ୍ରୋ ସେକେଣ୍ଡ କରେଣ୍ଟ ଦ୍ୱାରା ଯେଉଁଟାକି ପଶୁପକ୍ଷୀମାନେ ଡରିଯାଆନ୍ତି, କୌଣସି ଆପଣଙ୍କ ମାନେ ପଶୁପକ୍ଷୀଙ୍କର କ୍ଷତି ହେବନି। ସେ ଡରିଗଲେ ବା ସେ ଆଉ ନେକ୍ସଟ ଟାଇମ୍ ଆପଣଙ୍କ ଫସଲକୁ ଆଉ ନଷ୍ଟ କରିବେ ନାହିଁ।
ଆଚ୍ଛା, ଆମେ ଫସଲକୁ ଜଗେଇବା ପାଇଁ, ଆମ ନିଜର ଷ୍ଟୋର ରୁମ୍କୁ ଜଗେଇବା ପାଇଁ ଆମେ ସିକ୍ୟୁରିଟି ଗାର୍ଡ଼ର ଆପଏଣ୍ଟ କରୁ। 10,000 20,000 ଦରମା ଦେଇ ତାଙ୍କୁ ରଖୁ, ତଥାପି ଚୋରି ହୁଏ। ବିନା ସିକ୍ୟୁରିଟି ଗାର୍ଡ଼ରେ ଆମ ଅଫିସଟା, ଆମ ଫସଲ କିଆରି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ କି?
ନିହାତି ଭାବରେ ସୁରକ୍ଷିତ ରହିବ। ଫସଲ କିଆରିରେ କୌଣସି ଆପଣଙ୍କର ଯେଉଁ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ସେମାନଙ୍କର ଚୋରି ବହୁତ ହେଉଛି। ମାଛ ଚାଷ କରୁଛନ୍ତି, ଚୋରି ବହୁତ ହେଉଛି। କିନ୍ତୁ ଏଥିରେ ଆପଣଙ୍କର ଚୋରି ହେବ ନାହିଁ। ଏଥିରେ ସେଇଭଳିଆ ସିଷ୍ଟମ୍ ରଖାହେଇଛି, ସେଇଭଳିଆ ସିଷ୍ଟମ୍ରେ ଆପଣଙ୍କର ବନେଇ ଦିଆଯିବ, ସେଥିରେ ଚୋରି ହେବ ନାହିଁ। କି ଚୋର ବି ଜାଣିପାରିବେନି ଏଥିରେ କ'ଣ ଲାଗିଛି କ'ଣ ନାହିଁ।
ଆଚ୍ଛା, କୌଣସି ଚୋର କି ହାତୀ କି ପଶୁପକ୍ଷୀ ଇଏ ଝଟକା ଲାଗିଲା ପରେ ମରିବେନି?
କୌଣସି ଜୀବଜନ୍ତୁ ମରିବେ ନାହିଁ। ଏଥିରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ରହୁଛି, ଆମ ପାଖରେ ଆପ୍ରୁଭାଲ୍ ରହିଛି, ଯେଉଁଟାକି ଆମର ନିଜର ଓନ୍ ମ୍ୟାନୁଫ୍ୟାକ୍ଚରିଂ ରହୁଛି। ଏଥିରେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଅନେକ ଜାଗାରେ ଫରେଷ୍ଟର ଡିପାର୍ଟମେଣ୍ଟରେ ବି ଲାଗିଛି। ଆପଣ ଚାହିଁଲେ ବି ନିଜ ଏରିଆ ଫରେଷ୍ଟର ଡିପାର୍ଟମେଣ୍ଟ ଗଲାକୁ ପଚାରିକି ଏ ମେସିନ୍ ନେଇପାରିବେ।
ଓକେ, କେତେ ଟଙ୍କାରେ ମୁଁ ନେଇପାରିବି ସୋଲାର ଝଟକା ମେସିନ୍?
ମାତ୍ର 5800 ଟଙ୍କାରେ ଆପଣ ଏଇ ସୋଲାର ଝଟକା ମେସିନ୍ ନେବେ, ପୁରା ଫୁଲ୍ ସେଟଅପ୍। ମାନେ 5800 ଟଙ୍କାରେ ଧରନ୍ତୁ ଯାହାର ଗୋଟେ କମ୍ ଏରିଆ ଅଛି, ଗୋଟେ ମାତ୍ର 5800 ଟଙ୍କା ଦେଲେ 1 ଏକରରୁ 3 ଏକର ଭିତରେ ସେ ସପୋର୍ଟ କରିବ। ତା ସହିତ ଗୋଟେ ମେସିନ୍ ରହିବ, ଆପଣଙ୍କର ଇନ୍ସୁଲେଟର 50 ପିସ୍ ରହିବ, ଗୋଟେ ବ୍ୟାଟେରୀ ରହିବ ଆଉ ଗୋଟେ ଆପଣଙ୍କର ସୋଲାର ପ୍ୟାନେଲ୍ ରହିବ।
ଆଚ୍ଛା, ରତିକାନ୍ତ ବାବୁ, ମୁଁ ସପୋଜ ତାର ନେଲି, କେତେ ତାର ନେବା ପାଇଁ ପଡ଼ିବ?
ଦେଖନ୍ତୁ, ମେସିନ୍ ତ ଆପଣଙ୍କର ଧରନ୍ତୁ କାହାର 5800ରେ ଗୋଟେ ସେଟଅପ୍ଟା ନେଲେ ଆମର 1 ଏକର କି 2 ଏକର ପାଇଁ, ତ ତାର ଗୋଟେ ଆପଣ ଗୋଟେ ବଣ୍ଡଲ ଯଦି ନେଇଯିବେ, 1 ଏକରରେ ଆପଣଙ୍କର ତିନି ଲାଇନ୍ ହେଇଯିବ। ଆଉ ଏଇ ଯେଉଁ ତାର ଆପଣଙ୍କର ରହୁଛି, ଆପଣଙ୍କର ଜିଆଇ ହେଇଗଲା, ଯେଉଁ ଆପଣଙ୍କର ଆଲୁମିନିୟମ ୱେୟାର ହେଇଗଲା, ସେମାନେ ରଷ୍ଟ ହେଇଯିବେ, କିନ୍ତୁ ଏଇ ତାର ରଷ୍ଟ ହେବନି, ଆପଣଙ୍କର ବହୁତ ଦିନ ଲାଷ୍ଟିଂ କରିବ। ଇଏ ୱାଟର ପ୍ରୁଫ୍ ରହୁଛି, ଆପଣଙ୍କର ରଷ୍ଟ ଲାଗିବନି। ଏଥିରେ ଷ୍ଟେନଲେସ୍ ଷ୍ଟିଲ୍ର ୱେୟାର ରହୁଛି ଆଉ ଏଇଟା ଆପଣଙ୍କର ବହୁତ ଦିନ ଲାଷ୍ଟିଂ କରିବ କି ଛିଣ୍ଡିବ ହିଁ ନାହିଁ। ଏଥିରେ ଆପଣଙ୍କର 1 ଏକରରେ ତିନି ଲାଇନ୍ ଆରାମସେ ହେଇଯିବ।
ମାନେ 1 ଏକର ଜମିରେ ମାତ୍ର 5800 ଟଙ୍କାରେ ମୁଁ 1 ଏକର ଜମିକି ଜଗେଇ
କଭର କରିପାରିବେ। ପ୍ଲସ୍ ଆପଣଙ୍କର ଯେଉଁ ତାର ରହୁଛି, ମାତ୍ର 1200 ଟଙ୍କାରେ ଆପଣଙ୍କର 900 ମିଟର, ମାନେ ଗୋଟେ ଏକରରେ ତିନି ଲାଇନ୍ ଆରାମସେ କଭର ହେଇଯିବ।
ଓକେ, ସପୋଜ ତାର ନେଲା ପରେ ମୁଁ ବାଉଁଶ ଲଗେଇବି। ତାପରେ ମୁଁ ସପୋଜ ଗୋଟେ ଇଏ ସିମେଣ୍ଟ ଖୁଣ୍ଟ ଲଗେଇଲି, ସିମେଣ୍ଟ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଉଛି, ବାଉଁଶ ମଧ୍ୟ କମ୍ ଦିନ ଭିତରେ ଭାଙ୍ଗି ଯାଉଛି। ତ ଆର ଗୋଟେ ଡ୍ୟୁରେବୁଲ୍ ଜିନିଷ କ'ଣ ଯେ କି କମ୍ ଟଙ୍କାରେ ପାଇବି, ଡ୍ୟୁରେବୁଲ୍?
ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଦୁଇଟା ସ୍କୋୟାରର ରହୁଛି। ପ୍ଲସ୍ ଏଥିରେ ଆପଣଙ୍କର ଇନ୍ସୁଲେଟର କିଣିବାକୁ ପଡ଼ିବନି, ଏକ୍ସଟ୍ରା ଖର୍ଚ୍ଚ ଆପଣଙ୍କର ଏଥିରେ ପଡ଼ିବନି। ଏଇଥିରେ ଆପଣ ଲଗେଇ ପାରିବେ। ଏଇଟା ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ।
ମାନେ ବାଉଁଶ ପିଲର ଖୁଣ୍ଟ ବଦଳରେ ମୁଁ ଆକୁ ନେବି।
ବାଉଁଶଟା ତ ଆପଣଙ୍କର ବର୍ଷା ଖାଇଲା ମାନେ ସେ ଖତ ହେଇ ଚାଲିବ, ସେ ନଷ୍ଟ ହେଇଯିବ, ଭାଙ୍ଗିଯିବ। ଏଇଟା ଆପଣଙ୍କର ରଷ୍ଟ ହେବନି, ଆରାମସେ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆଉ ଏଇଟା କେବେ ଭାଙ୍ଗିବନି। ଆପଣମାନେ ଭାବୁଥିବେ, କିଛି କଷ୍ଟମର ଆସୁଛନ୍ତି ଆମ ପାଖକୁ ଯେଉଁ, ସେ ଭାବୁଥିବେ, ସେ ଦେଖୁଛି, ଦେଖିକି କହିଦେବେ ଯେ ଏଇଟା ଭାଙ୍ଗି ଯାଉଛି, କିନ୍ତୁ ଆକ୍ଚୁଆଲି ଇଏ ଭାଙ୍ଗିବନି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ବେଣ୍ଡ ହେଇଯିବ କିନ୍ତୁ ଭାଙ୍ଗିବନି, ବେଣ୍ଡ ହେଇଯିବ କିନ୍ତୁ ଭାଙ୍ଗିବନି।
କେତେ ବର୍ଷ ଲାଷ୍ଟିଂ ଇଏ?
ଇଏ ଆପଣଙ୍କର ଲାଷ୍ଟିଂ କରୁଛି ଆପଣଙ୍କର 13 ବର୍ଷ, 10 ବର୍ଷ ପୁରା ଆରାମସେ ପଳାଉଛି। ୟାକୁ ଆପଣ ଯେମିତି ସିଧା କରିଦେବେ, ପୁଣି ଆଉଥରେ ସିଧା ହେଇଯିବ। ମାନେ ଇଏ ବେଣ୍ଡ ହେଇଯିବ କିନ୍ତୁ ଭାଙ୍ଗିବନି କେବେ ଇଏ।
ମାନେ ନଇଁଯିବ ବରଂ ଭାଙ୍ଗିବନି।
ଭାଙ୍ଗିବନି, ଭାଙ୍ଗିବନି। ଲୋକ ଭାବୁଥିବେ ଭାଙ୍ଗି ଯାଉଛି, ଇଏ ହେଇଯାଉଛି। ତାକୁ ଦେଖନ୍ତୁ, ମୁଁ ଏନେ ସିଧା କରିଦେଲି, ଇଏ ସିଧା ହେଇଗଲା, ପୁଣି ଯେମିତି ଥିଲା ସେମିତି ହେଇଗଲା।
ଆଉ ଗୋଟେ ଷ୍ଟିକ୍ କ'ଣ ସେ?
ଇଏ ଗୋଟେ ଷ୍ଟିକ୍ ଯେଉଁଟା ରହୁଛି ଆପଣଙ୍କର, ଇଏ ରଡ଼୍ଟା, ତାକୁ FI rod କୁହନ୍ତି। ଏଇଟା ଇଏ ବି ଆପଣଙ୍କର ଭାଙ୍ଗିବନି। ଇଏ ହେଉଛି ଆପଣଙ୍କର ୱାଟର ପ୍ରୁଫ୍। ଆ ଦେହରେ ଯେଉଁ ଉଇ ଲାଗି ଯାଉଛନ୍ତି, ଆପଣଙ୍କର କାଠ ଖୁଣ୍ଟ ହେଇଗଲା, ଯେଉଁ ଲଗାଉଛନ୍ତି, ଉଇ ଲାଗି ଯାଉଛି, ନଷ୍ଟ ହେଇଯାଉଛି। ବହୁତ ଗୁଡ଼ା ଆସିଥିଲା, ଚାଷୀମାନେ କହୁଛନ୍ତି ଆମର କାଠ ନଷ୍ଟ ହେଇଯାଉଛି। ତ ୟାକୁ ଯଦି ଆପଣ ନେଇକି ଲଗେଇବେ, ୟା ଦେହରେ ଇନ୍ସୁଲେଟର ଲଗେଇବାକୁ ପଡ଼ିବନି। ମୁଁ ଆପଣଙ୍କୁ ଦେଖେଇଦେବି ବି କେମିତି ବନ୍ଧା ହେଇଛି, କ'ଣ ହେଇଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇଦେବି।
ଓକେ, ତା ନିଶ୍ଚିତ ଭାବେ ଆର ଇଏ ମଧ୍ୟ ଗୋଟେ ମହଙ୍ଗା, କମ୍ ରେଟ୍ରେ ଆମକୁ ପାଇବୁ।
କମ୍ ରେଟ୍ରେ ଆପଣ ପାଇଯିବେ। ଅଫିସ୍ ସହିତ କଣ୍ଟାକ୍ଟ କଲେ। ତାର ଏଇଟା ଆପଣଙ୍କର 4 ଫୁଟିଆ ରହୁଛି, ୟାର 5 ଫୁଟ ଅଛି, 6 ଫୁଟ ଅଛି, ତିନିଟା ଭେରାଇଟିର ରହୁଛି।
ଆଚ୍ଛା, କେଉଁ ଲୋକେସନ୍ ରହିବ? କେଉଁ ଲୋକେସନ୍ ଜଣେ କଲ୍ କରିବ?
ଲୋକେସନ୍ ହେଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର।
ଓକେ, ଆମେ ବର୍ତ୍ତମାନ ପାଇଁ ଟିକେ ରତିକାନ୍ତ ବାବୁ ଦେଖିବେ କେମିତି ଝଟକା ମାରୁଛି, କେମିତି ପଶୁପକ୍ଷୀମାନେ ଝଟକା ଖାଇ ଆଉ ଚୋରମାନେ ଝଟକା ଖାଇ ଆଉ ପଶି ପାରିବେ ନାହିଁ। ଯିବା। ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ ଆଜି ଥିଲୁ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ଏ ସୋଲାର ଝଟକା ମେସିନ୍ ପାଖରେ। ସୁନ୍ଦର ମେସିନ୍ଟି। ଇଏ ମେସିନ୍ଟି ଆପଣଙ୍କ ଫସଲ କିଆରି, ଆପଣଙ୍କ ଫାର୍ମ ହାଉସ୍, ଆପଣଙ୍କ ସମସ୍ତ କିଆରି ବା ପଡ଼ିଆ ବା ଆପଣଙ୍କ କ୍ଷେତ କିଆରିକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବ। ଚୋର ହୁଅନ୍ତୁ ବା କୌଣସି ବନ୍ୟଜନ୍ତୁ ହୁଅନ୍ତୁ କି ଡକାୟତ, ଟାଉଟର, କେହି ବି ପଶି ପାରିବେ ନାହିଁ। ଏମିତି ଝଟକା ଖାଇବେ, ସେ ସେଇଠୁ ଫେରିବେ। 5800 ଟଙ୍କା ଦେବେ, ଆପଣ ନିଶ୍ଚିନ୍ତରେ ଘରେ ଏସିରେ ଶୋଇବେ। ଆପଣଙ୍କ ଫସଲ କିଆରି ସମ୍ପୂର୍ଣ୍ଣ ଭାବେ 100%, 100% ସୁରକ୍ଷିତ ରହିବ। ଏତେ ସୁନ୍ଦର ମେସିନ୍ ଦେଖି ଆପଣ କ'ଣ ଭାବୁଛନ୍ତି? ଆମେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେବୁ, ସେ ନମ୍ବରରେ ଯୋଗାଯୋଗ କରନ୍ତୁ, କଲ୍ କରନ୍ତୁ ଏବଂ ସୋଲାର ଝଟକା ମେସିନ୍ ନେଇ ଆପଣଙ୍କ କିଆରିକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।